ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛକରେ ବସ୍ ଦୁର୍ଘଟଣା। ଯାତ୍ରୀ ବିଶ୍ରାମାଗାରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଯେଉଁ ଅଘଟଣରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଯାତ୍ରୀ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ବସ୍ ଧକ୍କାରେ ଯାତ୍ରୀ ବିଶ୍ରାମାଗାର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବୀଣାପାଣି ନାମକ ଏକ ବସ୍ ଭୁବନେଶ୍ୱରରୁ ତୁରୁବୁଡ଼ିକୁ ଯାତ୍ରା କରୁଥିଲା, ଆଉ ଏହି ସମୟରେ ଯାତ୍ରୀ ବିଶ୍ରାମାଗାରକୁ ଧକ୍କା ଦେଇଥିଲା ଏ ବସ୍। ଦୁର୍ଘଟଣା ପରେ ଡ୍ରାଇଭର ଚାପି ହୋଇଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ଗୁରୁତର ଅବସ୍ଥାରେ ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଦେବଗଡ଼ରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଓ ପ୍ରବଳ ବେଗରେ ଝଟକା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ବିଦ୍ୟୁତ ତାର ଟଣାଯାଇଥିବା ଲୁହା ପୋଲ ମଧ୍ୟ ଭାଙ୍ଗି ଯାଇଛି। ଦେବଗଡ଼ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତା ଉପରେ ବିଦ୍ୟୁତ ତାର ଏବଂ ଲୁହା ପୋଲ ପଡ଼ିଯାଇଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ପଡ଼ି ରହିଛି। ଆଉ କେତେକ ସ୍ଥାନରେ ଘର ଭାଙ୍ଗି ଯାଇଥିବା ସୂଚନା ମଧ୍ୟ ଆସିଛି। ପାଣି ଭର୍ତ୍ତି ଥିବା ପାଣି ଟାଙ୍କି ଛାତ ଉପରୁ ମଧ୍ୟ ଉଡ଼ି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ହଠାତ୍ ପବନ ଆସିବାରୁ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳୀକୁ ଲୋକେ ଦୌଡ଼ୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରହିଛନ୍ତି ସଞ୍ଜୀବ ପାଣିଗ୍ରାହୀ ସିଧାସଳଖ ଆମ ସହିତ। ସଞ୍ଜୀବ, ଗତକାଲି ଯେଉଁ ଝଡ଼ ପବନ ହୋଇଥିଲା, ଯେଉଁ କାଳବୈଶାଖୀ ବର୍ଷା ଅଚାନକ ମାଡ଼ି ଆସିଥିଲା ଦେବଗଡ଼ ସହରରେ, ଏକ ପ୍ରକାର ତାଣ୍ଡବ ରଚିଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ କ'ଣ ସବୁ ଚିତ୍ର ରହିଛି, ରିଷ୍ଟୋରେସନ କାମ କିଭଳି ଚାଲିଛି ବର୍ତ୍ତମାନ?
ନିହାତି ଦେଖନ୍ତୁ, ଗତକାଲି ପ୍ରକୃତିର ପ୍ରକୋପ ଦେଖିବାକୁ ମିଳିଥିଲା ଦେବଗଡ଼ ଜିଲ୍ଲାରେ ଏବଂ ଦେବଗଡ଼ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଣେ 10 ବର୍ଷର ନାବାଳିକା ବଜ୍ରପାତରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ମୂଷାକାନିରୁ ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ କାଳବୈଶାଖୀ ଯୋଗୁଁ ଘର ଉପରେ ଗଛ ପଡ଼ି ଘର ଭିତରେ ଥିବା 4 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ ମା ପୁଅ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଓଡ୍ରାଫ ଟିମ୍, ଅଗ୍ନିଶମ କର୍ମଚାରୀ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ମୁଁ ଏବେ ରହିଛି ରାଞ୍ଚି ବିଜୟୱାଡ଼ା ରାସ୍ତାରେ, ଆପଣଙ୍କୁ ସିଧାସଳଖ ଏଠୁ ଚିତ୍ର ମଧ୍ୟ ଦେଖେଇବି ଯେ ବିଦ୍ୟୁତ କର୍ମଚାରୀମାନେ କିଭଳି କାମ କରୁଛନ୍ତି, ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ କାମ ଚାଲିଛି ଏବଂ ରାସ୍ତା ଉପରେ ଏବେ ମଧ୍ୟ ବିଭିନ୍ନ ସମୟରେ ଗାଡ଼ି ଅଟକି ରହୁଛି। ଯଦି ଦେଖିବା ଗତକାଲିଠାରୁ ଦେବଗଡ଼ ଜିଲ୍ଲା ସାରା ବିଦ୍ୟୁତ ସେବା ପୁରା ବନ୍ଦ ହେଇଯାଇଛି ଏବଂ ଏବେ ସକାଳୁ କେବଳ ଦେବଗଡ଼ ସହରରେ କେତେବେଳେ କେମିତି ବିଦ୍ୟୁତ ଆସୁଛି, ମାତ୍ର ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସ୍ଥାନୀୟ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଯେ ଗତକାଲି ଦେଖନ୍ତୁ କାଳବୈଶାଖୀ ଯେଉଁଭଳି ଭାବରେ ତାଣ୍ଡବ ରଚିଲା, ବ୍ୟାପକ କ୍ଷୟକ୍ଷତି ହେଲା, କେତେ ସମୟ ଧରି ପବନ ହେଲା, କେମିତି କ'ଣ ଥିଲା କାଲି ସ୍ଥିତି?
ଗତକାଲି ସନ୍ଧ୍ୟା 5ଟାରେ କାଳବୈଶାଖୀ ହଠାତ୍ ଆସିଲା ଆଉ ଏଇ ଏତେ ଜୋର ପବନ ଥିଲା ଯେ ଆମର ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ମଧ୍ୟ ଭାଙ୍ଗିଗଲା ଓ ଲହସିଗଲା। ଆମେ ସେଇ ସମୟରେ ଆମର ପେଟ୍ରୋଲ ପମ୍ପରେ ଥିଲୁ। ଆମର ଯେଉଁ ସିଣ୍ଟେକ୍ସ ଟାଙ୍କି ଗୁଡ଼ାକ ଥିଲା ସେଇଟା ମଧ୍ୟ ତଳକୁ ପଡ଼ିଯାଇଥିଲା ଓ ଅଧା ଘଣ୍ଟା ଧରି ତାର ଯେଉଁ ମାନେ ପ୍ରକୋପଟା ଥିଲା, ପୁରା ଅଧା ଘଣ୍ଟା ତାଣ୍ଡବ ତାର କରିଲା। ଆଉ ଏଇଟା କରିବା ଦ୍ୱାରା ଆମର କଲଣ୍ଡା ପଞ୍ଚାୟତ, ଆମର ମ୍ୟୁନିସିପାଲିଟିର ପ୍ରତ୍ୟେକ କେତେଟା ୱାର୍ଡ଼ରେ ବହୁତ କ୍ଷୟକ୍ଷତି ହେଇଛି। ଘର ଦ୍ୱାର ଭାଙ୍ଗି ଯାଇଛି, ଆଜବେଷ୍ଟର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ଯାଇଛି ଓ ଇଲେକ୍ଟ୍ରିକ୍ ପ୍ରାୟ ଜାଗାରେ ଖୁମ୍ବ ଉପୁଡ଼ି ଯାଇଛି। ଇଲେକ୍ଟ୍ରିକ୍ ଖୁମ୍ବ ଉପୁଡ଼ିବା ଯୋଗୁଁ ବର୍ତ୍ତମାନ ତକ ଲାଇନ୍ ଆସିନାହିଁ। ବୋଧେ ସକାଳେ ଲାଇନ୍ ଆସିଛି। ଆମର କଲଣ୍ଡା ପଞ୍ଚାୟତ ଆଖପାଖ ଗାଁରେ ଲାଇନ୍ ଆସିନାହିଁ। ଆଉ ଗୋଟେ ମେନ୍ କଥା ହେଲା, ଆମର ଇଲେକ୍ଟ୍ରିକ୍ ବାଲାମାନେ ରାତି ସାରା ଭଲ କାମ କରିଛନ୍ତି। ଆମେ ବି ରାତିରେ ଥିଲୁ। ସକାଳ 5ଟାରେ ତାଙ୍କର ରାସ୍ତାଟାକୁ କ୍ଲିଅର କଲେ। ଯେଉଁ ବିଜୟୱାଡ଼ା ରାଞ୍ଚି ରୋଡ଼ ଜାମ୍ ଥିଲା, ସକାଳ 5ଟାରେ କ୍ଲିଅର କଲେ। ଆମେ ତାଙ୍କୁ ସବୁ ସହାୟତା ଦେଲୁ, ଆମେ ତାଙ୍କୁ ସହଯୋଗ କଲୁ, ଆଉ ଦେବଗଡ଼ବାସୀ ମଧ୍ୟ ସହଯୋଗ କଲେ।
କିନ୍ତୁ ଦେଖନ୍ତୁ, ଏବେ ମଧ୍ୟ ବିଭିନ୍ନ ଘର ଉପରେ ଗଛ ପଡ଼ିଛି, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଲୋକ ବହୁତ କ୍ଷୟକ୍ଷତି ହେଇଛି, ଘରର ଆସବାବପତ୍ର ନଷ୍ଟ ହୋଇଛି।
ଦେଖନ୍ତୁ, ପ୍ରାୟ ଜାଗାରେ ତ ଘର ଦ୍ୱାର ଭାଙ୍ଗିଛି, ଓଡ୍ରାଫ ଟିମ୍ ଆସିନା ମଧ୍ୟ କାମ କରୁଛନ୍ତି। ଆଉ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଥିଲୁ, ଦୃଢ଼ ଦାବି କରୁଥିଲୁ କି ଯେଉଁମାନଙ୍କର ଘର ଛପର ଭାଙ୍ଗି ଯାଇଛି, ଆଜବେଷ୍ଟର ଭାଙ୍ଗି ଯାଇଛି, ପାଣି ପଶିଯାଇଛି, ତାଙ୍କୁ ତୁରନ୍ତ ତାରପୋଲିନ ଦେବା ପାଇଁ ଓ ଶୁଖା ଖାଦ୍ୟ ଦେବା ପାଇଁ। କିଛି ଜାଗାରେ ଦିଆଯାଇଛି ଆଉ କିଛି ଜାଗାରେ ଦିଆଯାଇ ନାହିଁ। ଆମେ ସରକାର ପାଖରେ ଦାବି କରୁଛୁ କି ଦେବଗଡ଼ ଜିଲ୍ଲାରେ ଯାହା ବି କ୍ଷୟକ୍ଷତି ହେଇଛି, ତୁରନ୍ତ ରିଲିଫ ଯୋଗାଣ କରନ୍ତୁ ସରକାର।
ନିହାତି ଭାବରେ ଆଜି ଯଦି ଦେଖିବା, ସକାଳୁ ରାଜସ୍ୱ ବିଭାଗର ବିଭିନ୍ନ ଟିମ୍ ମଧ୍ୟ ବିଭିନ୍ନ ଗାଁ ଅଞ୍ଚଳକୁ ଯାଇଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଲୋକଙ୍କର କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି କ'ଣ ତାଙ୍କୁ ସାହାଯ୍ୟ କରାଯିବ ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ଏବଂ ଆପଣଙ୍କୁ ମୁଁ ଅତି ପାଖରୁ ମଧ୍ୟ ଚିତ୍ର ଦେଖେଇବି ଯେ ବିଦ୍ୟୁତ କର୍ମଚାରୀମାନେ ଏବେ ମଧ୍ୟ ଯେଉଁ ରାଞ୍ଚି ବିଜୟୱାଡ଼ା ରାସ୍ତାରେ ରହିଥିଲା ଅନେକ ପାଖାପାଖି 10ରୁ 15ଟି ଲୁହା ପୋଲ ବେଣ୍ଡ ହେଇଯାଇଥିଲା, ସେସବୁ ପୋଲକୁ ବର୍ତ୍ତମାନ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେତେ ଶୀଘ୍ର ଯେଭଳି ଲୋକ ବିଦ୍ୟୁତ ସେବା ପାଇପାରିବେ ସେ ନେଇ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପ୍ରୟାସ ଜାରି ରଖିଛନ୍ତି। ଯଦି ଦେଖିବା, ଗତକାଲି ରାତି ତମାମ ସେମାନେ ମରାମତି କାମ ଆରମ୍ଭ କରିଥିଲେ ଏବଂ ଏବେ ରାସ୍ତା ଖାଲି ହୋଇଯାଇଛି, ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଲୋକ ବିଦ୍ୟୁତ ସେବାରୁ ଏବେ ମଧ୍ୟ ବଞ୍ଚିତ ରହିଛନ୍ତି। ଫଳରେ ଯେମିତି ଲୋକ ତୁରନ୍ତ ବିଦ୍ୟୁତ ସେବା ପାଇପାରିବେ।
ତେବେ ସଞ୍ଜୀବ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଦେବଗଡ଼ ଜିଲ୍ଲାର କେଉଁ ଅଞ୍ଚଳ ଏଇ ବିଶେଷ ଭାବରେ ପ୍ରଭାବିତ ହୋଇଛି, କ୍ଷୟକ୍ଷତି ବେଶୀ କେଉଁ ଅଞ୍ଚଳରେ ହୋଇଛି ଦେବଗଡ଼ ଜିଲ୍ଲାରେ?
ଦେଖନ୍ତୁ, ବିଶେଷ କରି ଯଦି ଦେଖିବା ଦେବଗଡ଼ ସହରରେ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଭିନ୍ନ ସାହିରେ ଯଦି ଦେଖିବା ଗଛ ଭାଙ୍ଗି ଯାଇଛି, ଘର ଉପରେ ପଡ଼ିଛି ଏବଂ ଲୋକ ଘର ଭିତରେ ଥିଲେ ସେତେବେଳେ ମଧ୍ୟ କ୍ଷୟକ୍ଷତି ହେଇଛି। ଯଦି ଦେଖିପାରିବା ଅନେକ ଘର ଭାଙ୍ଗି ଯାଇଛି, ଆସବାବପତ୍ର ନଷ୍ଟ ହୋଇଛି। ଅନ୍ୟପଟେ ଦେବଗଡ଼ ପୌରାଞ୍ଚଳର କଥା କହିବା ଯଦି 4 ଜଣ ଗୁରୁତର ହେଇଛନ୍ତି। ଯେ ବିଦ୍ୟୁତ ବିଭାଗର କର୍ମଚାରୀ ଅଧିକାରୀ ରହିଛନ୍ତି ଘଟଣାସ୍ଥଳରେ ଏବଂ ଯେଉଁ ବିଦ୍ୟୁତ କର୍ମଚାରୀମାନଙ୍କୁ ନେଇକି କାମ ମଧ୍ୟ ଏବେ ଆରମ୍ଭ କରିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେତେ ସମୟ ଆଉ ଲାଗିବ ବିଦ୍ୟୁତ ମରାମତି ପାଇଁ ଏବଂ ଦୀର୍ଘ କେତେ ସମୟର ପରିଶ୍ରମ ପରେ। ସାର୍, କ'ଣ କହିବେ, କେତେ ସମୟ ପାଖାପାଖି ଆହୁରି ଲାଗିବ? ଆମେ ଦେଖୁଥିଲୁ ରାତି ସାରା କାମ କରୁଥିଲେ।
ସନ୍ଧ୍ୟା 6ଟା ଭିତରେ ଆମେ ଲାଇନ୍ ଦେବା ପାଇଁ, ସପ୍ଲାଏ ଦେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଯେ ଦେଖିବା ଜିଲ୍ଲା ସାରା କ୍ଷୟକ୍ଷତି ହେଇଛି, ବିଭିନ୍ନ ଟିମ୍ ଆପଣଙ୍କର ଲାଗିଛି, କେତେ ପାଖାପାଖି ପିଲା ନିଯୁକ୍ତି ହେଇଛନ୍ତି, କେତେ ପିଲା ସ୍ୱତନ୍ତ୍ର ଭାବେ ନିଯୁକ୍ତି କରାଯାଇଛି?
ଆମର 33 କେବି ପାଇଁ ଆମେ 70 ଜଣ ପିଲାକୁ ନିୟୋଜିତ କରିଛୁ। କୁଚିନାରୁ ଟିମ୍ ଆସିଛି, ସମ୍ବଲପୁର ଆସିଛି, ବଣେଇ ଆସିଛି, ଆମର ଅନୁଗୁଳ ଟିମ୍ ବି ଡାଇଭର୍ଟ କରାହେଇଛି।
ନିଶ୍ଚିତ ଭାବରେ ସଞ୍ଜୀବ, ଆମେ କହିପାରିବା ଆପଣ ମଧ୍ୟ କେଉଁଭଳି ଭାବରେ ସଠିକ ଭାବରେ ମରାମତି କାର୍ଯ୍ୟ ଚାଲିଛି, କେଉଁଭଳି ଭାବରେ ରିଷ୍ଟୋରେସନ କାର୍ଯ୍ୟକୁ ଶୀଘ୍ର ସାରିବା ପାଇଁ ବିଦ୍ୟୁତ ବିଭାଗ ନିଜର କାର୍ଯ୍ୟ କରୁଛି, ତାପରେ ଆପଣ ନଜର ରଖିଥାନ୍ତୁ। ସଞ୍ଜୀବ ରହିଥିଲେ ଆମ ପ୍ରତିନିଧି, ଆମ ସିଧାସଳଖ ଦେବଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଝଡ଼ ବର୍ଷାରେ ଘର ଉପରେ ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗର୍ଭବତୀ ମହିଳାଙ୍କ ସମେତ 2 ଜଣ ଗୁରୁତର ଆହତ ହୋଇଥିବା ଖବର ରହୁଛି। କାଳବୈଶାଖୀ ପ୍ରଭାବରେ ଆଜବେଷ୍ଟ ଘର ଉପରେ ଏକ ବିଶାଳ ଗାୟ ଗଛ ଉପୁଡ଼ି ପଡ଼ିବାରୁ ଘର ଭିତରେ ଆଶ୍ରୟ ନେଇଥିବା ଗୟା ସୋରେନ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେହିପରି ପରିବାରର ଅନ୍ୟ ଜଣେ 5 ମାସର ଗର୍ଭବତୀ ମହିଳା ଏବଂ ସ୍ୱାମୀ ଗୁରୁତର ଭାବରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହେବା ପରେ କଟକ ସ୍ଥାନାନ୍ତର ହୋଇଛନ୍ତି ଚିକିତ୍ସା ପାଇଁ। ବାଲେଶ୍ୱର ଜିଲ୍ଲା ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଅଘଟଣ ଘଟିଥିବା ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ଆଜି। ରମ୍ଭା ଉଚ୍ଚ ବିଦ୍ୟାଳୟରେ ସ୍ଥାପିତ 41ଟି ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାପରେ ଛତ୍ରପୁର ଗସ୍ତରେ ଆସି ଛତ୍ରପୁର ଖେଳ ପଡ଼ିଆଠାରେ 5ଟି ଶିଳ୍ପ ଅନୁଷ୍ଠାନ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଟାଟା ଏସିଜାଡ୍ ପ୍ରୋଜେକ୍ଟ ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ତାରାଦେବୀ ମାଙ୍କର ଯାତ୍ରାରେ ଯୋଗଦାନ କରିବା ସହିତ ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହାଇଜେନକୋ, ଓକିଓ, Satvik solar, World Green Solar and UPA United Phosphorus Limited ଏଭଳିଆ 5ଟା ଶିଳ୍ପର ଶିଳାନ୍ୟାସ କରିବେ ଏବଂ ସେଥିରେ 20,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପୁଞ୍ଜି।